ରିପୋର୍ଟର୍ସ ଟୁଡେର ମହାପ୍ରଭାବ। ଖବର ବାଜିଲା, କାର୍ଯ୍ୟାନୁଷ୍ଠାନ ହେଲା। ଗୁଣୁପୁର ହାଉସିଂ ବୋର୍ଡ କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଦିଆଯାଉଥିଲା ଅତି ନିମ୍ନମାନର ମଧ୍ୟାହ୍ନ ଭୋଜନ। ପୋକ ସାଲୁବାଲୁ ପୋକରା ଚାଉଳର ଭାତ, ଆଉ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍। ଏପରିକି ଏଠାରେ ନିୟୋଜିତ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀ ନିଜ ମନମର୍ଜିରେ ବିଦ୍ୟାଳୟକୁ ଆସୁଥିବା ସାଂଘାତିକ ଅଭିଯୋଗ ହୋଇଥିଲା। ତେବେ ଏ ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହୋଇଥିଲା, ଯାହାପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଗୁଣୁପୁର ଶିକ୍ଷା ଅଧିକାରୀଙ୍କ ଏବିଓ ଓ ଏମ୍ଡିଏମ୍ ଅଧିକାରୀ ଉକ୍ତ ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ଏହି ସ୍କୁଲରେ କାର୍ଯ୍ୟରତ ଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ସହ ଯେଉଁ ଶିକ୍ଷକ ଦେବତନରେ ଆସିଥିଲେ, ତାଙ୍କୁ ପୁଣି ଯେଉଁଠାରୁ ଆସିଥିଲେ ସେଠାକୁ ପଠାଇ ଦିଆଯାଇଛି ଏବଂ ଜଣେ ଶିକ୍ଷୟିତ୍ରୀଙ୍କୁ ଉକ୍ତ ସ୍କୁଲରେ ନୂତନ ଭାବେ ନିୟୋଜିତ କରାଯାଇଥିବା ସୂଚନା ମିଳିଛି।
କାର୍ଯ୍ୟାନୁଷ୍ଠାନ ମୋର ଏବିଓ ମ୍ୟାଡ଼ାମ୍ ଯାହା ମୋତେ ରିପୋର୍ଟ କରିଥିଲେ, ମୁଁ ତ ସେ ଟାଇମ୍ରେ ଟ୍ରେନିଂରେ ଥିଲା, ଭୁବନେଶ୍ୱରରେ ଟ୍ରେନିଂରେ ଥିଲି। ଆଉ ଏବିଓ ମ୍ୟାଡ଼ାମ୍ ଯାହା ରିପୋର୍ଟ କରିଥିଲେ, ସେ ଅନୁସାରେ ମୁଁ କାର୍ଯ୍ୟାନୁଷ୍ଠାନ ନେଇଛି। ଏମିତି ତାଙ୍କର ଏମଡିଏମ୍ର ଅସୁବିଧା ଥିଲା ଆଉ ସେସବୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ତ ଦେଖିବା ପାଇଲୁ। ଆଉ ଏବେ ଆମର ସ୍କୁଲ ୟୁନିଫର୍ମ ବିଷୟରେ ଦେଖିଲୁ। ସ୍କୁଲ ୟୁନିଫର୍ମଟା 66 ପିଲାରୁ 42 ପିଲାଙ୍କୁ ବଣ୍ଟା ହେଇଛି। ପରବର୍ତ୍ତୀ ସମୟରେ ବାଣ୍ଟିବି ବୋଲିକି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଆଉ ତତ୍ପରେ ଆମର ଯେଉଁ କମ୍ପ୍ଲେନ୍ ଆସିଥିଲା, ତା ଉପରେ ମଧ୍ୟ ଆମର ଇନକ୍ୱାରି କରାହେଇଛି। ବର୍ତ୍ତମାନ ଆମର ବିଓ ମ୍ୟାଡ଼ାମ୍ ନାହାନ୍ତି। ବିଓ ମ୍ୟାଡ଼ାମ୍ ଆସିବେ 14 ତାରିଖରେ। 16 ତାରିଖରେ ଆମେ ଏଠିକି ଆସିବୁ। ତାପରେ ପରବର୍ତ୍ତୀ କଥା ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।